ଶୁଣ ଶୁଣ ଶୁଣ।
রেডি কରୁ। রাজ্য গ্রন্থালয়ের নামে অনেক অভিযোগ হয়েছে।
କାରେଣ୍ଟ ନାହାନ୍ତି କି ପାଣି ବ୍ୟବସ୍ଥା ନାହାନ୍ତି। ଶୌଚାଳୟର ଦୁର୍ଗନ୍ଧରେ ନାକ ପାଟି ପଡୁଛନ୍ତି। କରୋନା ପରଠୁ ବହି ମାନେ ଷ୍ଟେଟ ଲାଇବ୍ରେରୀର ପାଚ ମାନେ ମାଡ଼ି ନାହାନ୍ତି। ବେଲେ ହାତ ଗୋଡ଼ ତ ନାହାନ୍ତି, ପାଚ ଚଢି କିନ୍ଦିଆ।
অত সব মৌলিক সুবিধা বিনা লাইব্রেরি চলছে কেমন?
ଏଇ ନିକଟରେ ଦିନେ ବର୍ଷା ଘଡ଼ଘଡ଼ି ସମୟରେ ଲାଇବ୍ରେରୀ କ୍ୟାମ୍ପସରେ ଥିବା ଯୋଉ ଟ୍ରାନ୍ସଫର୍ମରଟା ନୁଙ୍ଗରେ ଜଳିଗଲା। ସେତେବେଳେ ସମସ୍ତେ ଲାଇବ୍ରେରୀରେ ପଢୁଥିବାରୁ ଜେନେରେଟରଟା ଲାଗିଲା। ଯେମିତି କର୍ମଚାରୀ ମାନଙ୍କର ଛୁଟି ହେଇଗଲା, ଜେନେରେଟର ଠପ। ବେଲେ ଜେନେରେଟର ବି ଛୁଟି।
কর্মচারীরা ছুটির সময় কি স্টেট লাইব্রেরি বন্ধ হয়ে যায়?
ତା ପରଦିନ ସକାଳୁ ପିଲାମାନେ ଆସିଲା ବେଳକୁ ବି ଲାଇବ୍ରେରୀରେ କାରେଣ୍ଟ ଆସିନାହାନ୍ତି। ଜେନେରେଟରରେ ତେଲ ନାହାନ୍ତି ବୋଲି ବେଲେ। କିନ୍ତୁ ଯେମିତି କର୍ମଚାରୀ ମାନେ ଆସିଗଲେ, ସେମିତି ଜେନେରେଟର ଷ୍ଟାର୍ଟ ହେଇଗଲା। କର୍ମଚାରୀ ମାନଙ୍କର ବଳଟା ମାନୁଛୁ ଆଉ।
তবে তো মিথ্যা কথা বলে জেনারেটর চলছে।
ସେଥିପାଇଁ ପିଲାମାନେ ରାଗିକି ଏକା ମେଇନ୍ ଗେଟ୍ରେ ତାଲା ପକେଇଦେଲେ। କର୍ମଚାରୀମାନେ ଯେତେ ବୁଝେଇଲେ ବି ସେମାନେ ଆନ୍ଦୋଳନରୁ ଜମା ଓହରି ନଥିଲେ। ପରେ ପୋଲିସ ଆସିଲା ବେଳକୁ ଘଣ୍ଟେ ବେଳେ, ଦିନ ଘଣ୍ଟେ ବେଳେ ତାଲା ଖୋଲା ଗଲା। କଥାରେ ନାଇଁ କିରେ ବାପ, ବାଘର ପୁଅ କ୍ଷୀର ପିଇବା ପାଇଁ ଅଡ଼ି ବସୁଛନ୍ତି ବୋଲେ।
ଗୋ ଅଡ଼ି ବସିଛନ୍ତି ଗେହ୍ଲା ପୁଅ, ବାଘ କ୍ଷୀର ଆଣି ଟୋପାଏ ଦିଅ।
ସେତା।
এমনি ঢঙ্গে আন্দোলন হলে কর্মচারীরা লাইনকে আসবে। হ্যাঁ।
ଆରେ, ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ, ଲାଇବ୍ରେରୀରେ 500 ସିଟ୍ ଥିଲାବେଳେ 5000 ପିଲାଙ୍କୁ କାର୍ଡ ଇସ୍ୟୁ ହେଇଛନ୍ତି। ଶନି ରବିବାର ଲାଇବ୍ରେରୀ ବନ୍ଦ ହେଇଯାଉଛନ୍ତି। ବେଲେ ଇଣ୍ଡିଆ ରାଜାଙ୍କର ସିନ୍ତିଆ ମନ୍ତ୍ରୀ ଆଉ।
সবাই ছাত্রছাত্রী পাঠ পড়বার জন্যে লাইব্রেরি কর্তৃপক্ষ সুবিধা করবা চাই।
କରେଣ୍ଟ ଆସିଲା ପରେ ତାପରେ ଯାଇକି ପାଣି ମିଳିଲା। ବାଥରୁମ କେବେ ବି ସଫା ହଉନାହାନ୍ତି। କରୋନା ପରଠୁ ନୂଆ ବହି ଆଣିବା ପାଇଁ ନାଁଟେ ବି ଦୌରୁନାହାନ୍ତି। ବେଲେ ବେଲ ପାଚିଲେ କାହାର କି ଯାଏ ରେ ବାପା।
অত বড় স্টেট লাইব্রেরি, সব সমস্যার সমাধান তুরন্ত হওয়া চাই।
ଆରେ, ଛୋଟ ପିଲାଠୁ ଆରମ୍ଭ କରିକି ରିସର୍ଚ୍ଚ କରୁଥିବା ଷ୍ଟୁଡେଣ୍ଟ ମାନେ ସମସ୍ତେ ଲାଇବ୍ରେରୀ ଉପରେ ଡିପେଣ୍ଡ କରନ୍ତି। ତେଣୁ ଯଥାଶୀଘ୍ର ଏ ଲାଇବ୍ରେରୀର ସମସ୍ତ ସମସ୍ୟା ସମାଧାନ କରିପାରିଲେ ସମସ୍ତେ ଉପକୃତ ହେବେ। କଥାରେ ନାଇଁ ରେ ବାପ, ଯୋଗ୍ୟ ସାଆନ୍ତଙ୍କର ଓଳିକି ନହେଲେ ନାକଟା ଫୁଲି ଯାଆନ୍ତି ବୋଲେ।
ওটা নয় গো, ସାଆନ୍ତପଣକୁ ଯୋଗ୍ୟ ନୁହନ୍ତି, ଓଳିକି ନହେଲେ ନାକ ଫୁଲାନ୍ତି।
ସେଟା ଏକା।
ହଁ।